ହଁ ଜେଜେମା, ନିଶା ଭାଉଜ ନା ବହୁତ କିଛି କରିଛନ୍ତି, ଆଉ ଯାହା ବିଷୟରେ ନା କେହି କିଛି ବି ଜାଣିନାହାନ୍ତି। ହେଲେ ସିଏ ଏବେ କୋଉଠି ଅଛନ୍ତି?
ମୋ ସାଥିରେ।
ଆଉ ମୋ ଭଉଣୀ, ମୋ ଭଉଣୀର ବି କିଛି ଦୋଷ ନାହିଁ, କିଛି କରିନି ସେ। ଇଏ ଅପା ନା ସବୁ ମିଛ କହୁଛି, ମିଛଟା ଏକ ନମ୍ବର।
ମିଛ କହୁଛ?
ତମେ ଠିକ ହେଇଯାଇଛ, ତମେ ଏକଦମ ଠିକ ଅଛ ନା? ହେ ଦେବୀ ମା, ତତେ କୋଟି କୋଟି ଧନ୍ୟବାଦ। ତମେ କୁଆଡେ ଯାଇଥିଲ? ମୁଁ ଫୋନ କରି କରି ଥକିଗଲି, ତମେ ଫୋନ ବି ଉଠାଉନଥିଲ। ଜାଣିଛ ମୁଁ କେତେ ଡରି ଯାଇଥିଲି, ଆମେ ସମସ୍ତେ କେତେ ଡରି ଯାଇଥିଲୁ।
ଆହା ହା ହା, ତମେ ମୋ ପାଇଁ ଡରିଗଲ? କାମିନୀ, ଏଥିରୁ ଜଣା ପଡୁଛି ତମେ ମତେ କେତେ ଭଲ ପାଉଛ। ହେ ଦେବୀ ମା, ତମକୁ କୋଟି କୋଟି ପ୍ରଣାମ ମୋ ଜୀବନରେ ଏମିତି ଗୋଟେ ଅର୍ଦ୍ଧାଙ୍ଗିନୀ ଦେଇଥିବାରୁ। ଆରେ ଶୁଣ, ଆଜି ପ୍ରଥମ ଥର ପାଇଁ, ଫାର୍ଷ୍ଟ ଟାଇମ କାମିନୀ ମୋ ପାଇଁ ଚିନ୍ତା କରୁଛନ୍ତି। ଯାହା ହଉ, ମୁଁ ଏଥର ତମ କୋଳରେ ମୁଣ୍ଡ ରଖି ଶାନ୍ତିରେ ଶେଷ ନିଶ୍ୱାସ ତ୍ୟାଗ କରିପାରିବି। ପ୍ରଭୁ।
ଆରେ ସେ ବାଜେ କଥା ଗୁଡ଼ା ବନ୍ଦ କଲ। କଣ ସବୁ କହିଯାଉଛ? ସବୁବେଳେ ସବୁ କଥାରେ ମଜା କରିବା ଆଦତ ତମର ଗଲାନି ନାଇଁ? ମଣିଷ ଡରିକି ଏଠି ଅବସ୍ଥା କଣ ହେଲାଣି, ତମର ସବୁ କଥାରେ ମଜାକ। ମରିବେ ତ ତମ ଶତ୍ରୁମାନେ। ଦେଖ, ଆଉ ଏମିତି କଥା ତୁଣ୍ଡରେ ଧରିବନି। ଆରେ ମରଣ ତମର ଶତ୍ରୁ ରହୁ, କହିଦଉଛି, ଯେପର୍ଯ୍ୟନ୍ତ ମୁଁ ଅଛି ନା, ତମର କଣ ଏ ଘରେ କାହାର କିଛି ହବାକୁ ଦେବିନି। ହଁ, ସବୁବେଳେ ମଜାକ।
Love you.
ଓହୋ, ଛାଡ଼ ଛାଡ଼ ସେ କଥା। ମତେ ଆଗ କହିଲ, ତମେ ଥିଲ କୋଉଠି? ଆଉ ରାମ, ଚିକି ସେମାନେ କୁଆଡ଼େ ଗଲେ? ତାଙ୍କୁ ବି ଫୋନ କରୁଛି, ସେମାନେ ବି ଫୋନ ଉଠାଉନାହାନ୍ତି। କହିଲ, ସେମାନେ ଠିକ ଅଛନ୍ତି ତ? ତାଙ୍କର କିଛି ହେଇନି ତ? ସୁଗନ୍ଧା କହୁଥିଲା ଯେ ସେ ନିଶା କିଛି ଭୁଲ କରିଛି। ସେ କଥା କଣ ସତ? କୁହ ମତେ, ରାମ ଚିକି ଠିକ ଅଛନ୍ତି ତ?
ହଁ ଜେଜେମା, ନିଶା ଭାଉଜ ନା ବହୁତ କିଛି କରିଛନ୍ତି, ଆଉ ଯାହା ବିଷୟରେ ନା କେହି କିଛି ବି ଜାଣିନାହାନ୍ତି। ହେଲେ ସିଏ ଏବେ କୋଉଠି ଅଛନ୍ତି?
ମୋ ସାଥିରେ।